Hello, hi friends, good evening. ଆଜି ହେଉଛି ସଣ୍ଡେ। ସଣ୍ଡେରେ କିଛି ନନଭେଜ୍ ବନିବନି, ଏଇଟା କ'ଣ ହେଇପାରେ? ତ ନନଭେଜ୍ ଆସିଗଲା, ଚିକେନ୍ ନେଇକି ଆସିଗଲେ ହଜବେଣ୍ଡ ମାର୍କେଟରୁ। ତ ମୁଁ ଆଜି ଦୁଇ ପ୍ରକାର ଚିକେନ୍ ବନେଇବି, ସେଇଥିପାଇଁ ବଡ଼ ବଡ଼ ପିସ୍ ହେଇଥିଲା, ତାକୁ ତ ଛୋଟ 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 ପିସ୍ କରିଦେଲି, କାଟିଦେଲି ସେ ପିସ୍ ଚିକେନ୍କୁ। ଆଉ କାଟି ଦେଇକି ମୋର କରିବାର ଅଛି ଚିକେନ୍, କ'ଣ କହିଲେ, ଚିକେନ୍ ପକୋଡ଼ା କରିବାର ଅଛି। ଶୀତ ଦିନେ ଟିକେ ପିଲାମାନେ କହିଲେ, ଚିକେନ୍ ପକୋଡ଼ା ମମି ଅଧେ କର ଆଉ ଅଧେ ଝୋଳ କର। ତ ବଡ଼ ବଡ଼ ପିସ୍ ସବୁ ରଖିଥିଲି, ଲେଗ୍ ପିସ୍ ଦୁଇଟା, କଲିଜା ବଗେରା ଆଉ ବଡ଼ କଣ୍ଟା ପିସ୍ ସବୁ ରଖିଥିଲି। ଆଉ ମାଂସ ପିସ୍ କାଟିକି ଛୋଟ ଛୋଟ ପିସ୍ କରିକି ତାଙ୍କ ପାଇଁ କରିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସବୁ ପକାଇକି ମ୍ୟାରିନେସନ୍ କରିନେବା ଭଲସେ। ଆଉ ତ ଆଜି ଦୁଇ ପ୍ରକାର ବନେଇବି, ଯେହେତୁ ପାଗଟା ବହୁତ ଥଣ୍ଡା କରିଛି। ଆଉ ଏଥିରେ ଦେଖନ୍ତୁ, ଆରାରୁଟ୍ ପାଉଡ଼ର ବି ପକାଇଲି। ଆରାରୁଟ୍ ନା, ପାଗଟା ଥଣ୍ଡା କରିଛି ନା, ସେଇଥିପାଇଁ କହିଲେ ପିଲାମାନେ ପକୋଡ଼ା ଖାଇବେ ବୋଲିକି। ତ ମୁଁ କହିଲି, ହଉ ଠିକ୍ ଅଛି, ବହୁତ ଦିନ ହେଲା ପକୋଡ଼ା ବି ବନେଇଥିଲିନି। ଆଉ ଗରମ ମସଲା ଟିକେ ପକାଇକି ଆଉ ତାପରେ କର୍ଣ୍ଣଫ୍ଲାୱାର ପକାଇଲି, ପକାଇକି ଭଲସେ ଗୋଳେଇ ନେଲି। ଲେମ୍ବୁ ବି ଟିକେ ପକାଇଲି। ଆଉ ଅଦା ରସୁଣ ପେଷ୍ଟ ଭୁଲି ଯାଇଥିଲି, ପଛରେ ଛେଚିକି ପକାଇଲି ଅଦା ରସୁଣ ପେଷ୍ଟ। ଆଉ ଲେମ୍ବୁ ଫାଳେକୁ ଟିକେ ଅଧିକା ଚିପୁଡ଼ିଛି। ଆଉ 120, 220 ଟଙ୍କା କିଲୋ, 100 ଟଙ୍କାର ଆଣିଥିଲେ ସେ। ତ 100 ଟଙ୍କାର ଅଧେ ପକୋଡ଼ା କଲି ଆଉ ଅଧେ ଝୋଳ କଲି। ବଡ଼ ବଡ଼ ଲେଗ୍ ପିସ୍ ଦୁଇଟା, କଲିଜା ଆଉ କଣ୍ଟା ପିସ୍ ଗୁଡ଼ାକ ସବୁ ଝୋଳ କରିବି। ଆଉ ଆଜି ବନେଇବି green chilli chicken leg piece। ତ ଏପଟେ କଢ଼ା ବସେଇ ଦେଇଛି, ଗରମ ହେଇଯାଉଛି ପକୋଡ଼ା ପାଇଁ ତେଲ। ଆଉ ଏପଟେ ସୋରିଷ ତେଲ ଦେଇକି ତରକାରୀ ପାଇଁ ଟିକେ ଗରମ ହେଇଗଲା ପରେ ସେ ଯେଉଁ ଗୋଳେଇକି ମ୍ୟାରିନେସନ୍ କରିକି ରଖିଥିଲି ପକୋଡ଼ା ପାଇଁ, ସେଇଟା ଟିକେ ଗରମ ସୋରିଷ ତେଲ ପକାଇଲି। ତାପରେ ଜିରା ପକାଇକି, ତାପରେ ପିଆଜ ପକାଇକି, ଆଉ ଚିକେନ୍ ଝୋଳ ପାଇଁ ଏପଟେ କଢ଼ା ବସେଇକି ପ୍ରିପାରେସନ୍ କରିନେଉଛି। କଞ୍ଚା ଲଙ୍କା, ଯେହେତୁ ଏଇଟା କଞ୍ଚା ଲଙ୍କା ଚିକେନ୍, ତ କଞ୍ଚା ଲଙ୍କା ଏଥିରେ ବହୁତ ମାତ୍ରାରେ ପଡ଼ିବ। ତ ତିନିଟା କଞ୍ଚା ଲଙ୍କା ପକାଇଛି ମୁଁ, ପଛରେ ପକାଇବି। ତାପରେ ଏଥିରେ ଦେଖନ୍ତୁ, ଅଦା ରସୁଣ ଛେଚିକି ଏଥିରେ ଛେଚା ପକାଇଦେଲି। ଆଉ ଏଥିରେ ବି ମସଲା କଷି ନେଲି। ଦୁଇଟା ମୋତେ ଏକା ସାଙ୍ଗରେ କରିନେଉଛି, ଦୁଇଟା ଯାକ କାମ ଏକା ସହିତ ହେଇଯିବ। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ନେବା। ଆଉ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇ ଦେଇକି କଷି ନେବା ଭଲସେ। ଟମାଟୋ ମେଲ୍ଟ ହେଇଗଲା ପରେ ମ୍ୟାରିନେସନ୍ କରିକି ରଖିଥିବା ଚିକେନ୍ ପକାଇଦେବି ସେଇଥିରେ। ଆଉ ଦେଖନ୍ତୁ, ବଡ଼ ବଡ଼ ଲେଗ୍ ପିସ୍ ଦୁଇଟା ଅଛି। ଆଉ ଛୁଆ କହିଲେ, ମମି, ଲେଗ୍ ପିସ୍ କଟ୍ କରନା, ଆମେ ସେଇରକମ ଖାଇବା। ମୁଁ କହିଲି, ହଉ ଠିକ୍ ଅଛି। ତ ସେଇଥିପାଇଁ ମୁଁ ଆଉ କଟ୍ କଲିନି। ଆମେ ସେମିତି କଷିବା ଭଲସେ ଚିକେନ୍କୁ। ଆଉ କଷି ସାରିଲା ପରେ ତାପରେ ପାଣି ଦେଇକି, ତାପରେ କଞ୍ଚା ଲଙ୍କା ବି ଦେଇତେ ହେବ ସେଥିରେ। ତ ଟିକେ କଷିକି କଷିକି ତାକୁ ଘୋଡ଼େଇ ଦେବା ଯେ ସିଝିଯିବ, କାହିଁକିନା ଚିକେନ୍ ଲେଗ୍ ପିସ୍ଟା ବଡ଼ ଅଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେପଟେ ମୁଁ କଢ଼ା ମଧ୍ୟ ବସେଇ ଦେଇଛି ପକୋଡ଼ା ପାଇଁ। ଆଉ ପକୋଡ଼ା ପାଇଁ ଅଦା ରସୁଣ ମଧ୍ୟ ପକାଇ ଦେଇଛି ଛେଚା। ଆଉ ତାପରେ ସେଥିରେ ଟିକେ ତିଳ ପକାଇବା, ମାନେ ଖସା, ଧଳା ଖସା, ରାଶି କୁହନ୍ତି, ଖସା କୁହନ୍ତି, ଆମ ଆଡ଼େ ଖସା କୁହନ୍ତି। ଏପଟେ କଢ଼ା ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଛୋଟ ଛୋଟ ହେଇକି ଫୁଟୁଛି କେମିତି ତେଲ। ତ ଆକୁ ଭଲସେ ଗୋଳେଇ ନେବା ପକୋଡ଼ାକୁ। ପକୋଡ଼ା ଚିକେନ୍ ବହୁତ ହେଲା, ବହୁତ ଦିନ ହେଲାଣି ମୁଁ କରିଥିଲିନି ପକୋଡ଼ା। ମୋ ପାଖରେ ଆରାରୁଟ୍ ପାଉଡ଼ର ବି କିଛି ଥିଲା, ତ ମୁଁ କହିଲି ଚାଲ ୟୁଜ୍ ହେଇଯିବ ଆଉ ପକୋଡ଼ା ବି ହେଇଯିବ। ଶୀତ ଦିନରେ ଖାଇବା ପାଇଁ ବି ଭଲ ଲାଗେ ଚିକେନ୍ ପକୋଡ଼ା। ତ ନରମ ନରମ ପିସ୍ ସବୁ ମୁଁ ଚିକେନ୍ ପକୋଡ଼ା ପାଇଁ କାଢ଼ି ନେଇଥିଲି, କଣ୍ଟା ପିସ୍ ଗୁଡ଼ାକ ଝୋଳ କରିଦେଲି। ତେଲ ଦେଖନ୍ତୁ ଏଠି ଗରମ ହେଇଗଲାଣି। ଦେଖନ୍ତୁ, ପ୍ରବଳ ମାତ୍ରାରେ ତେଲ ପୁରା ଗରମ ହେଇଯାଇଥିଲା। ମୁଁ ପୁଣି ଜାଳ ସିମ୍ କଲି, ସିମ୍ କରିକି କଲି। ଆଉ ଦେଖନ୍ତୁ ପିସ୍, ମୁଁ ଛୋଟ ଛୋଟ ପିସ୍ କଲି ଏଇଥିପାଇଁ ନା, କଢ଼ାର ତେଲ ଯେତେ ବଡ଼ ପିସ୍ କରିବ ତ ତେଲ ଅଧିକା ଦରକାର, ତ ସେଇଟା ଆଇଁଷ ହେଇଯିବ, ନଷ୍ଟ ହେବ ତେଲ ଗୁଡ଼ାକ। ସେଇଥିପାଇଁ ମୁଁ ବେଶୀ କହିଲେ କ'ଣ କହିଲେ ବଡ଼ ପିସ୍ କରିନି, ଛୋଟ ଛୋଟ ପିସ୍ କରିଛି। ଆଉ ତିନି ଚାରି ଭାଡ଼ି ହେଲା, ଅଳ୍ପ ତେଲ ଯେହେତୁ, ତ ତିନି ଚାରି ଭାଡ଼ିରେ ମୋତେ ଲାଗିଲା କରିବା ପାଇଁ। ସେଥିପାଇଁ ତ ପରିଶ୍ରମ ଲାଗୁ ବରଂ ଟିକେ, କିନ୍ତୁ ତେଲ ନଷ୍ଟ ହେବନି ବେଶୀ। ଦେଖନ୍ତୁ, ଆଉ ବସିଛି ସୋନୁ, ଦେଖନ୍ତୁ କେମିତି କରୁଛି କ୍ୟାମେରାକୁ, ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା, ଖୁସି ହେଇଯାଉଛି ଖାଇବ ବୋଲିକି। ତ ନାଚୁଛି ଚିକେନ୍ ପକୋଡ଼ା ଧରିକି। ଆଉ ସେ ଏଇଠି ପୁରା ପାଖକୁ ନେଇକି ଜୁମ୍ କରିକି ସିନେମାଟିକ୍ ପୋଜ୍ କାଢ଼ୁଥିଲା। ତାକୁ ଏମିତି ତେଲ ଫୁଟିକି ପଡ଼ିଲା ତା ହାତର ମୋବାଇଲ କ୍ୟାମେରାର, ତ ସେ ଡେଇଁ ପଡ଼ିଲା। ସେପଟେ ମୋର ଦେଖନ୍ତୁ ଏମିତି ଡେଇଁ ପଡ଼ିଲା। ତ ଏପଟେ ମୋର ଝୋଳ ବି ରେଡ଼ି। ଦେଖନ୍ତୁ, ପୁଣି ଦୁଇଟା କଞ୍ଚା ଲଙ୍କା ଚିରିକି ପକାଇଦେଲି। ଯେହେତୁ ଏଇଟା କଞ୍ଚା ଲଙ୍କା ଚିକେନ୍, ମୁଁ ଗୁଣ୍ଡ ଲଙ୍କା ବେଶୀ ପକାଇନି, ଅଳ୍ପ ପକାଇଥିଲି। ତ ଗୋଟେ ଭାଡ଼ି ମୋର ହେଇସାରିଲାଣି, ଖାଇଦେଲେଣି। ଦେଖନ୍ତୁ, ପିଲାମାନେ ସମସ୍ତେ ନେଇକି ଗୋଟେ ଭାଡ଼ି, ଗୋଟେ ଭାଡ଼ିର ଫାଷ୍ଟ ଖାଇସାରିଲେଣି, ଏଇଟା ସେକେଣ୍ଡ ଭାଡ଼ିର ଖାଉଛନ୍ତି। ଦେଖନ୍ତୁ, ଗୋଟେ ଭାଡ଼ିର ଫାଷ୍ଟର ଭିଡ଼ିଓ ମୁଁ କାଢ଼ି ପାରିଲିନି, ନେଇଗଲେ ସାଙ୍ଗେ ସାଙ୍ଗେ। ମୁଁ କାଢ଼ିତେ କାଢ଼ିତେ ହିଁ ନେଇଗଲେ ପିଲାମାନେ। ଦେଖନ୍ତୁ, ଆଉ ହେଲା ସମସ୍ତେ ତା ବାପା ମୋବାଇଲ ଦେଖୁଛନ୍ତି, ଏଠି ସବୁ ରିଲ୍ସ ଦେଖୁଛନ୍ତି, ତ ଗୀତ ବାଜୁଛି, ପିଲାମାନେ ମସ୍ତି କରିକି ଏନ୍ଜୟ କରିକି ଖାଉଛନ୍ତି ନାଚି କୁଦିକି। ତ ମୁଁ ବି ଏନ୍ଜୟ କରୁଥିଲି ଖାଇବାରେ। ତ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତର କଡ଼େଇରେ ଏମିତି କାଢ଼ିବା। ତାକୁ ମଝିରେ ମଝିରେ ସୋନୁକୁ ଡାକୁଥିଲି, ସୋନୁ, ଟିକେ କ୍ୟାମେରା ଧର। ଆଉ ସେ ଧରୁଥିଲା ଆଉ ମୁଁ କରୁଥିଲି। ଆମ କ୍ୟାମେରା ଧରିବାର ଫାଇଦା ଉଠାଉଥିଲା ସେ। ମୁଁ ଦୁଇ ହାତରେ ଧରିକି କାଢ଼ୁଥିଲି, ସେ ନେଇଯାଉଥିଲା ଗୋଟେ।
ତ ମୁଁ ମୋବାଇଲ ଧରିକି ଗୋଟେ ହାତରେ ଆଣେ, ଗୋଟେ ହାତରେ ପକୋଡ଼ା କରିଦିଏ, ତ ସେ ସେପଟେ ନେଇଯାଉଛି। ମୁଁ ତାକୁ କିଛି କହିପାରୁନି କି କରିପାରୁନି।
ଧରିକି ସବୁ ଗୁଡ଼ାକ ନେଇ ଯାଉଛୁ, ଖାଇବୁ ଅତି ସେଟା ରଙ୍ଗ ହଉଛି ଅଲଜ୍ୟାଟା ନେଇକି।
ଦେଖନ୍ତୁ, ନେଇକି ପଳେଇଲା କେମିତି। ମୁଁ ତାପରେ ପାଟି କରୁଥିଲି, ସବୁ ଗୁଡ଼ାକ ଖାଇଦେଉଛୁ, ଭାତରେ ଖାଇବନି କି?
ସବୁ ଗୁଡ଼ାକ ଖାଇ ଦଉଛନ୍ତି ପିଲା ଗୁଡ଼ାକ ହେଲା।
ତ ଦେଖନ୍ତୁ, ଏଇଟା ସେକେଣ୍ଡ ଭାଡ଼ି, ଏଇଟା ଥାର୍ଡ଼ ଭାଡ଼ି ଚାଲିଛି ମୋର।
ବାହାରେ ଖାଇବ, ଭାତରେ ଖାଇବ ନା।
ସେକେଣ୍ଡ ଭାଡ଼ିରେ ବି ଅଧେ ଖାଇଦେଲିଣି, ଦେଖିପାରୁଥିବେ ଆପଣମାନେ।
ଧରନି।
ହେଲା, ତ ଲାଲ ଲାଲ କରିକି ଟିକେ ଭାଜି ନେଲି। ଆଉ ତିଳ ପକେଇଲେ ଭଲ ଲାଗେ। ଲେମ୍ବୁ କଞ୍ଚା ଲଙ୍କା ଦେଇକି ସଜେଇଦେଲି। କେମିତି ଲାଗୁଛି ଫ୍ରେଣ୍ଡସ୍ ମୋ ଚିକେନ୍ ପକୋଡ଼ାଟା, କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମର ହେଇଗଲା କବାବ, ଚିକେନ କବାବ।
ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବର୍ତ୍ତମାନ ଖାଇଦେଲେଣି ଅଧେ ଅଧେ କରିତେ କରିତେ ଦି ଭାଡ଼ି ଖାଇଦେଲେଣି, ଦି ପ୍ଲେଟ୍ ଡାଲି, ଭାତ।
ମୁଁ ସବୁ
ଆଉ ଏପଟେ ହଉଛି କଞ୍ଚା ଲଙ୍କା ଚିକେନ। ନା, ଥରେ ଆମେ ଭାଇ ଦୁଜର ଖାଇତେ ଯାଇଥିଲେ କୃଷ୍ଣା ଆଣ୍ଟି ଘରକୁ, ପୁରା ସେମ୍ ଏଇରକମ ବନେଇଥିଲା, ଏଇରକମ ବାସ୍ନା ବି ଏଇରକମ ଆଉଥିଲା। ମୁଁ କହିଲି ମୁଁ ଥରେ ବନେଇବି, ଆଙ୍କୁ ଖୋଇବି। ତ ଏଟା କଞ୍ଚା ଲଙ୍କା ଚିକେନ, ବଙ୍ଗାଳୀର ବନାନ୍ତି କାଞ୍ଚା ଲଙ୍କା ଝୋଲ, କାଞ୍ଚା ଲଙ୍କା ଝୋଲ କ'ଣ ଗୋଟେ କୁହନ୍ତି, କାଞ୍ଚା ଲଙ୍କା ଚିକେନ ନା କ'ଣ ଗୋଟେ କୁହନ୍ତି।
जमाने में ज्यादातर नाव हवा के बहाव की वजह से चलते थे और ऐसा देखा गया कि कार्तिक पूर्णिमा के दिन जो।
କବଲ ପୁରା ଜବରଦସ୍ତ ଦେଖ।
सुनो जी।
यार, मेरे को ना अभी 10 मिनट बिल्कुल भी डिस्टर्ब मत।
ମଜାକ ମୋର ଏଇଟା।
ତ କଞ୍ଚା ଲଙ୍କା ଚିକେନ is ready, କଞ୍ଚା ଲଙ୍କା leg piece chicken is ready. ଆଉ ଆମେ ସବୁ ବସିଯାଇଛେ ଫ୍ରେଣ୍ଡସ୍ ଖାଇବା ପାଇଁ। ଏଠି କବାବ ବି ରେଡି ଆଉ ଭାତ ବି ରେଡି, ବାଢ଼ି ଦେଇଛି। ଚାଲ, ଆଉ ଏପଟେ ଡାଲି। କ'ଣ ଗୋଟେ କମେଡି ଦେଖୁଛନ୍ତି ମୋବାଇଲର। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ଆଜି ବହୁତ ବଢ଼ିଆ ଆଇଟମ୍ ସଣ୍ଡେ ସ୍ପେଶାଲ ହେଇଛି ଆଉ ହେଲା ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନା ହେଇଛି। ତ ସେଇ ଚିକେନ ଝୋଳ ଖାଇ ଖାଇକି ବୋର୍ ଲାଗିଲାଣି, ତ ମୁଁ ଭାବିଲି ଟିକେ ଅଲଗା ଭେରିଏସନ୍ କରିବା, ଟିକେ ଅଲଗା ପ୍ରକାର ବନେଇବା। ସୋନୁ ତାର ଦେଖନ୍ତୁ ଝୋଳ କରିଦେଲା। ତ ବେଙ୍ଗଲୀ ଷ୍ଟାଇଲରେ ବନେଇଛି ଏଇଟା ମୁଁ। ତ ମୁଁ ଥରେ ଯାଇଥିଲି ବେଙ୍ଗଲୋରର ଖାଇବା ପାଇଁ, କ'ଣ କହିଲେ ଆମର ଇଏ ଖାଇବା ପାଇଁ, ଭାଇ ଦୁଜ ଖାଇବା ପାଇଁ ଯାଇଥିଲି। ତ କୃଷ୍ଣା ଆଣ୍ଟି ବୋଲି ଗୋଟେ ଆଣ୍ଟି ଥିଲା, ତ ସେମିତି ହିଁ ଠିକ୍ ବନେଇଥିଲା। ତ ଆଜି ଭାବିଲି ମୁଁ ତା ଭଳିଆ ବନେଇବି, ଟ୍ରାଏ କରିବି। ଜାଣିନି କେମିତି ହେଇଛି ଟେଷ୍ଟ, ତ ଦେଖିବା, ଟେଷ୍ଟ ଖାଇକି ଦେଖିବା କେମିତି ହେଇଛି। ଚାଲନ୍ତୁ ଖାଇବା। ହେଇଛି ନା ଭଲ? ଆଉ ଲେମ୍ବୁ ପକେଇବି କି?
ଶାଗୁକୁ ସେଥିରେ ଦେଇଦେବା। ତାପରେ 5 ମିନିଟ୍ ପରେ ଆପଣ ଦେଖିବେ ଶାଗୁର ରଙ୍ଗଟା ଧଳାରୁ ଟ୍ରାନ୍ସପରେଣ୍ଟ ହେଇଯାଇଥିବ।
ତୋର ପକେଇବି କେମିତି ଶୁଣୁ?
ତ ସେତିକି ବେଳେ ଡ୍ରାଏ ଫ୍ରୁଟ୍ସକୁ ଆଡ୍ କରିଦେବା ଆଣ୍ଡ ଗ୍ୟାସକୁ କରିଦେବା ଅଫ୍।
ତ ଏମିତି ଟିକେ ଲେମ୍ବୁ ଚୁପୁଡ଼ିକି ଖାଇବେ।
ଆଉ ତାପରେ ସର୍ଭ କରିକି ଏନ୍ଜୟ କରିବା ଆଉ ମଜା ନବା ଗରମା ଗରମ ଶାଗୁ କ୍ଷୀରିର।
ତୋର ବି
ଥଣ୍ଡା ହେଇଗଲା ପରେ ଏଇ କ୍ଷୀରିଟା ବହୁତ ଥିକ୍ ହେଇଯାଏ, ତ ଗରମ ଥିବା ବେଳେ ହିଁ ୟାର ମଜା ନେଇଗଲେ ବହୁତ।
ଗରମା ଗରମ ଶୀତ ଦିନର ଚିକେନ ପକୋଡ଼ାର। ଲାଇଟ୍ ପଡ଼ିଛି ତ ସେଥିପାଇଁ ଭଲ ଦେଖାଯାଉନି।
ଭଲ ନୁହେଁ ଏଇଟା।